କୋର୍ଟରେ ହାଜର ହେଲେ ଅର୍ଚ୍ଚନା। ଗଣମାଧ୍ୟମକୁ ଅର୍ଚ୍ଚନା ନାଗଙ୍କର ପ୍ରତିକ୍ରିୟା। ଗଣମାଧ୍ୟମ ମଧ୍ୟ ନିଜର ସୀମା ସରହଦ ନେଇ ଶାଳୀନତା ଭୁଲି ଅର୍ଚ୍ଚନାଙ୍କ ମାନସିକ ଦୃଷ୍ଟି ଦେଇ ଟଙ୍କା କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଥିଲେ। ତାର ଉତ୍ତର ରଖି ସେ ତୁମ ଘରୁ ଆଣିଛି ବୋଲି କହିଥିଲେ। ଆହୁରି ମଧ୍ୟ ସେ କହିଛନ୍ତି, ଅକ୍ଷୟ ପରିଜାଙ୍କ ପାଖରୁ ସେ ଟଙ୍କାଟିଏ ବି ନେଇନାହାନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ଆଡ଼କୁ ଇଙ୍ଗିତ କରି ଗଣମାଧ୍ୟମକୁ କହିଲେ, କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍? କାହିଁକି ଲୁଚୁଛନ୍ତି? ଆପଣମାନଙ୍କ ସାମ୍ନାକୁ କାହିଁକି ଆସୁନାହାନ୍ତି? ତାର କାରଣ ଆପଣ ଖୋଜିଛନ୍ତି କେବେ? ଏମିତି ଅନେକ ପ୍ରଶ୍ନ। ଅର୍ଚ୍ଚନାର ଗୁମର ପେଡ଼ି ଖୋଲିଲେ କେତେ ବଳି ପଡ଼ିଯିବେ? ଘଣ୍ଟ ଘୋଡ଼ଉଛି କି ସରକାର? Bureau report, OTN TV.